ସମଗ୍ର ଦେଶ ପାଇଁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି, ଯାହାଫଳରେ ଆମେ ଦାସତ୍ୱରୁ ମୁକ୍ତ ହେଲେ, ସ୍ୱାଧୀନତା ପାଇଲେ, ସେଥିରେ ଏକ ବରିଷ୍ଠ ଭୂମିକା ଥିଲା ହରେକୃଷ୍ଣ। ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଜାତିର ଯେ ଆମେ ତାକୁ ଚିହ୍ନି ପାରିଲେନି। ସମଗ୍ର ଭାରତବର୍ଷର ଯେଉଁ ସବୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଇମାନେ ଯେଉଁ ତାଙ୍କ ସମକକ୍ଷ ନେତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଲେ ଏବଂ ଇଂରେଜମାନଙ୍କୁ କହିଲେ, ତୁମେ ଭାରତବର୍ଷ ଛାଡ଼ିକି ଚାଲିଯାଅ, କିଛି ଲୋକ ବିଦ୍ରୋହ କଲେ। ବିଦ୍ରୋହ କରି କହିଲେ, ଆରେ ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କହୁଛି ଭାରତବର୍ଷ ଛାଡ଼ିକି ଚାଲିଯା। ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ। ଫଳରେ କ'ଣ ହେଲା ଯେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଇଂରେଜମାନଙ୍କୁ ଏକ ସ୍ୱରରେ ଡାକିଲେ, କ୍ୱିଟ୍ ଇଣ୍ଡିଆ, ଭାରତବର୍ଷ ଛାଡ଼ିକି ଚାଲିଯାଅ। ଏଇ ଯେଉଁ ଡାକରା ଫଳରେ ଅନେକ ଲୋକ ରକ୍ତାକ୍ତ ହେଲେ, ପୋଲିସ ଗୁଳିକି ଖାତିର କଲେନି ଏବଂ ସେମାନଙ୍କ ଭିତରୁ ଏଇ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏ ଅହମ୍ମଦନଗର ଫୋର୍ଟ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନଙ୍କ ସହିତ ସେ ମୁଣ୍ଡି ହେଇକି। ଏଠି ଯଦି 26 ଗଡ଼ଜାତ ମିଶି ନଥାନ୍ତା, ତେବେ କୋଉଠି ଥାନ୍ତା ଓଡ଼ିଶା? କୋଉଠି ଥାନ୍ତା ଆମେ? ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ତେଣୁ 26 ଗଡ଼ଜାତକୁ ମିଶ୍ରଣ କରିକିରି ଏଇ ଓଡ଼ିଶାକୁ ନିର୍ମାଣ, ପୂର୍ଣ୍ଣାଙ୍ଗ ଓଡ଼ିଶା ତ ଆହୁରି ଅନେକ ଅଂଶ ରହିଯାଇଛି ବାହାରେ, ତଥାପି ଏ ଓଡ଼ିଶାକୁ ଆଜି ଆମେ ଦେଖୁଛେ। ଏବଂ ସେ କେବଳ ରାଜନୈତିକ ନଥିଲେ, ଐତିହାସିକ, ସାହିତ୍ୟିକ, ସାହିତ୍ୟ ପ୍ରୋତ୍ସାହନ କରିଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଏକ ବିରାଟ ବଟବୃକ୍ଷ ଭଳିଆ ଦୀର୍ଘ 50 ବର୍ଷର ଇତିହାସ ହେଉଛନ୍ତି ସେ।